ନାୟିକା ତ ଅନେକ ଥିଲେ, ମାତ୍ର ଦୀପା ସାହୁ ଥିଲେ ଆଲବମ୍ ଜଗତର ରାଣୀ। ଦିନେ ତାଙ୍କ ମଖମଲି ଚେହେରା ପାଇଁ ଅନେକ ଦିବାନା ଥିଲେ। ପରଦା ଉପରେ ତାଙ୍କ ଚୁଲବୁଲି ଅଭିନୟ ଦର୍ଶକଙ୍କୁ ଟିଭି ଆଗେ ବାନ୍ଧି ରଖୁଥିଲା। ଓଡ଼ିଆ ଆଲବମ୍ କହିଲେ ଯେଉଁ କେତେଜଣ ହିରୋଇନଙ୍କ ନାଁ ସାମ୍ନାକୁ ଆସୁଥିଲା, ସେମାନଙ୍କ ମଧ୍ୟରେ ସର୍ବାଗ୍ରେ ଥିଲେ ଦୀପା ସାହୁ। ମାତ୍ର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀରେ ମତୁଆଲା କରିଥିବା ଏହି ଆଲବମ୍ କୁଇନ୍ 27 ଜୁଲାଇ 2020ରେ ଆରପାରିକୁ ଚାଲିଯାଇଛନ୍ତି। ଦୀପା ଗର୍ଭାଶୟ କର୍କଟରେ ପୀଡ଼ିତ ଥିଲେ। କ୍ୟାନ୍ସରର ଥାର୍ଡ ଷ୍ଟେଜରେ ପହଞ୍ଚିବା ପରେ ଚିକିତ୍ସିତ ଅବସ୍ଥାରେ ତାଙ୍କ ଜୀବନ ଚାଲିଯାଇଥିଲା। ଢେଙ୍କାନାଳ ସହରରେ 25 ଅକ୍ଟୋବର 1985 ମସିହାରେ ଜନ୍ମଗ୍ରହଣ କରିଥିଲେ ଦୀପା ସାହୁ। ସେ ସରକାରୀ ମହିଳା ଜୁନିୟର କଲେଜ ଉତ୍ତୀର୍ଣ୍ଣ ହୋଇଥିଲେ। ଓଡ଼ିଶୀ ନାଚରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ ଦୀପା। ଏହାପରେ 2002 ମସିହାରେ ଦୀପା ମେଡ୍ ଇନ୍ ଓଡ଼ିଶା ଜରିଆରେ ଗ୍ଲାମର ଦୁନିଆକୁ ଆସିଥିଲେ। ଦୀପା ସାହୁଙ୍କ ମ୍ୟୁଜିକ୍ ଆଲବମ୍ ଘରେ ଘରେ ପରିଚିତ ଥିଲା। ଦୀପାଙ୍କ ହସଠୁ ଆରମ୍ଭ କରି ନୃତ୍ୟ, ସଙ୍ଗୀତ ଓ ଅଭିନୟ ଶୈଳୀ ଦର୍ଶକଙ୍କୁ ମତୁଆଲା କରିଥିଲା। ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ହାୟ ତୋ ମଲ୍ଲି ଫୁଲ ଗଜରା, ତୋର ଟଣା ଟଣା ଆଖି, ଏକଡ଼ା ଏକଡ଼ା ରା, ମତେ ଧୀରେ ଧୀରେ ଝଟକା ଓ ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା ଭଳି ହିଟ୍ ଗୀତରେ ଅଭିନୟ କରି ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିଲେ ଦୀପା ସାହୁ। ଦୀପା ଥିଲେ ଘରର ବଡ଼ ଭଉଣୀ। ଏହା ବ୍ୟତୀତ ତାଙ୍କର ଦୁଇ ସାନ ଭାଇ। ଆଲବମରେ ସବୁଠୁ ଚର୍ଚ୍ଚିତ ହୋଇସାରିଥିବା ବେଳେ ତାଙ୍କ ମାଆଙ୍କଠାରେ କ୍ୟାନ୍ସର ଚିହ୍ନଟ ହେଲା। ଏହାପରେ ଦୀପାଙ୍କ ପୁରା ପରିବାର ଭାଙ୍ଗି ପଡ଼ିଥିଲା। ତେଣୁ ନିଜ ପରିବାରକୁ ସମୟ ଦେବା ପାଇଁ ଦୀପା ଅଭିନୟ ଜୀବନରୁ ସନ୍ନ୍ୟାସ ନେଇଯାଇଥିଲେ। ଏହା ମଧ୍ୟରେ ସେ କେତୋଟି ଫିଲ୍ମରେ ନାୟିକା ହେବାକୁ ଅଫର ପାଇଲେ, କିନ୍ତୁ ମାଆଙ୍କ ଯୋଗୁଁ ସେ ଫିଲ୍ମ ଅଫର ଗ୍ରହଣ କଲେ ନାହିଁ। ପରେ ଯଦିଓ ପୁଣି ଫେରିଥିଲେ, କିନ୍ତୁ ସେତେବେଳକୁ ଆଲବମ୍ ଦୁନିଆରେ ଯବନିକା ପଡ଼ିସାରିଥିଲା। ଦୀପାଙ୍କର ପିଲାବେଳୁ ନୃତ୍ୟ ପ୍ରତି ସଉକ ଥିଲା। ସଉକ ପୂରଣ ପାଇଁ ସେ ଓଡ଼ିଶୀ ନୃତ୍ୟ ଶିଖୁଥିଲେ। ପ୍ରଥମ ଥର ପାଇଁ ସେ ଶାନ୍ତିନିକେତନ ଯାଇ ସେଠାରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ବାପାଙ୍କୁ କହିଥିଲେ, ମୋର ଏଇଟା ପ୍ରଥମ ଓ ଶେଷ। ମାତ୍ର ଥରେ ମୁହଁରେ ମେକଅପ୍ ବୋଳିବା ପରେ ଦୀପା ଆଉ ଏ ଅଭିନୟର ମାୟା ମହଲରୁ ଖସି ପାରିନଥିଲେ। ପରେ ତାଙ୍କର ପରଦା ପ୍ରତି ଆକର୍ଷଣ ବଢ଼ିଲା। ତେଣୁ ତାଙ୍କ ନୃତ୍ୟାନୁଷ୍ଠାନକୁ ଆସୁଥିବା କଣ୍ଠଶିଳ୍ପୀ ଶକ୍ତି ମିଶ୍ରଙ୍କୁ ସେ କହିଲେ, ଯଦି ମୋତେ କିଛି ସୁଯୋଗ ମିଳେ ତେବେ ମୁଁ ଅଭିନୟ କରନ୍ତି। ଏହା ଶୁଣିବା ପରେ ଶକ୍ତି ମିଶ୍ର ତାଙ୍କୁ ଆଣି ବବି ଇସଲାମଙ୍କ ସହ ପରିଚୟ କରାଇଦେଲେ। ସେବେଠୁ ଦୀପା ସାହୁଙ୍କ ଅଭିନୟର ଜୟଯାତ୍ରା ଆରମ୍ଭ ହୋଇଯାଇଥିଲା। ଓଡ଼ିଆ ଆଲବମ୍ ରାଇଜରେ ସେ ପାଲଟି ଯାଇଥିଲେ ସୋନପରୀ। ବ୍ୟବସାୟୀ ମନୀନ୍ଦ୍ରନାଥ ଦିନେ ପୁରୀ ଆସିଥିବା ବେଳେ ସଂଯୋଗବଶତଃ ଦୀପା ପୁରୀକୁ ଏକ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଇଥିଲେ। ପ୍ରଥମ ଦେଖାରେ ହିଁ ଉଭୟ ପରସ୍ପରକୁ ପସନ୍ଦ କଲେ। ମାତ୍ର 2-3 ମାସର ଡେଟିଂ ପରେ ଦୁହେଁ 2007ରେ ବିବାହ କଲେ। ମନୀନ୍ଦ୍ର ଦତ୍ତଙ୍କୁ ଦୀପା ବିବାହ କରିବା ପରେ ତାଙ୍କର ସାଇନ୍ ନାମରେ ଝିଅଟେ ମଧ୍ୟ ଅଛି। Bureau report, Odisha vibe.